ଆଉ ରହିଲା ଭଳିଆ ଭଦ୍ରକରେ ଦେଖିପାରୁଥିବେ, ବ୍ୟାକ୍ ଟୁ ବ୍ୟାକ୍ ପାଣି ଆସୁଛି। 15 ଦିନକୁ ଥରେ ପାଣି ଆସିଥିଲା, ତାପରେ 9 ଦିନ ରହିଲା, 9 ଦିନ ପାଣି ଗଲା, ପୁଣି ଏବେ 3 ଦିନ, ଜଷ୍ଟ 3 ଦିନ ହେଲା ପାଣି ଯାଇଥିଲା, ଶୁଖିଥିଲା, ପୁଣି ଦେଖନ୍ତୁ ପାଣି, ମାନେ ଘର ଚାରିପଟ ପୁଣି ପାଣି ହେଇଗଲାଣି। ଆଉ ଏଇଟା ଘର ଆଜ୍ଞା, ଏଇଗୁଡ଼ାକ ଦେଖୁଥିବେ, ପୁଣି ମୁଁ କାଲିକି ପରଦିନ ଦେଖେଇବି, ଏଇଗୁଡ଼ାକ ପୁରା ଭରି ଯାଇଥିବ ପାଣିରେ। ବସ୍ ସବୁ ଆସିଲାଣି, ରହିଯିବ କି ଆଉ ତ ଗଲା ଭଳିଆ ଲାଗୁନି ଏଇ ପାଣିରେ। ବସ୍ ସବୁ ପୁଣି ରହିଲା। ଆଉ ଏଇ 3 ଦିନ ହେଲାଣି ସବୁ ଖୋଲିଥିଲା, ପୁଣି ଯୋଉ ବନ୍ଦକୁ ସେଇ ବନ୍ଦ। ଏ ପାଣି କେତେ ଦିନ ରହିବ ତା ବି ଠିକ୍ ଠିକଣା ନାହିଁ। ଏଠି ଭାତ କରିସାରିକିରି ମୁଁ ଡାଲମା ଟିକେ କରିଛି, ତ କଲରା ରଖିଛି ଛାଣିବାକୁ। ପାଣି କଥା ଶୁଣିକିରି ମାନେ। Hi friend, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜ୍ଞା, ମୁଁ ତ ଜମା ବି ଭଲ ନାହିଁ, କାରଣ ଆପଣମାନଙ୍କର ରିକ୍ୱେଷ୍ଟ, ଆପଣମାନଙ୍କର comment, bad comment, good comment ସବୁ ଦେଖି ସାରିଲିଣି ଆଜ୍ଞା। ତାପରେ ବି ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରୁନି, କାରଣ ମାନେ ଯେମିତି ମାସେ ତଳେ ମୁଁ ଆପଣଙ୍କୁ ଦେଖେଇଥିଲି, 5 ଦିନ ପାଣି ଆସିଥିଲା, ସେଇଟା ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ମୋର ଏଇ ବନ୍ୟା ପାଣିର। ତାପରେ ଆମେ ଦ୍ୱାରିକା ପଳେଇଲୁ, ବୁଲାବୁଲି ସାରିକିରି ଆସିକିରି ପହଞ୍ଚିଲା ପରେ ତା 2 ଦିନ ପରେ ପୁଣି ଆସିଲା ପାଣି, ଯୋଉଟା 9 ଦିନ ରହିଲା ଆଜ୍ଞା। ଏପର୍ଯ୍ୟନ୍ତ ଥିଲା, ଜଷ୍ଟ ଏଇ 3 ଦିନ ହେଲା ପାଣି ଛାଡ଼ିଥିଲା। ତ ପାଣି ଛାଡ଼ିବାର ଆଜିକି 3 ଦିନ ହେଲା ମାତ୍ର। ଆଜି ରାତି ମାନେ ସକାଳୁ ଉଠିଲା ବେଳକୁ ଡୁଗୁକୁ ସ୍କୁଲ ନେଇ ଗଲାବେଳକୁ ଛାଡ଼ିବାକୁ ପାଣି ଅଲରେଡ଼ି ଆସିଯାଇଥିଲା। ତାପରେ ଏବେ ଦେଖନ୍ତୁ ପାଣି ମାନେ ତାଙ୍କ ଦାଣ୍ଡକୁ ଛୁଇଁଲାଣି। ତ ପାଣି ଦାଣ୍ଡକୁ ଛୁଇଁଲାଣି। ମୁଁ ଭିଡ଼ିଓ ବ୍ୟାକ୍ କ୍ୟାମେରା କରି ଦେଖେଇବି, ଆପଣମାନେ ଦେଖିପାରିବେ। ତ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ମୋର ବି ଭାରି ଇଚ୍ଛା, ମୁଁ ସବୁ ଜିନିଷ ଟିକେଟ୍ ଫିକେଟ୍ ସବୁ ରଖିଛି, ମୋର ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବା ପାଇଁ। ମୁଁ ବି ଚାହୁଁଛି ମୁଁ ମୋ ଅନୁଭୂତି ଆପଣମାନଙ୍କୁ ଜଣାଏ। ଆପଣମାନେ ଯେଉଁମାନେ ମୋର ୟୁଟ୍ୟୁବର ଫ୍ୟାମିଲି, ଯେଉଁ 6000 ଲୋକ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି, ସେମାନେ ବି ଜାଣନ୍ତୁ ମାନେ କ'ଣ କ'ଣ ଅଲୌକିକ ଜାଗା ଅଛି, କ'ଣ ସବୁ ଭଗବାନଙ୍କ ଜିନିଷ ସେଠି ଅଛି। କାରଣ ବହୁ ଜିନିଷ ମାନେ ଭିଡ଼ିଓରେ ମୁଁ ଆଣିପାରିନି, କାରଣ ଫୋନ୍ ଆଲାଉ ନଥିଲା। କିନ୍ତୁ ଆଜ୍ଞା, ଏଇ ସିଚୁଏସନ୍ରେ ମୁଁ କେମିତି ଭିଡ଼ିଓ କରିବି? ମୁଁ ଆଜି ଭାବିଥିଲି ଗୋଟେ ପୁରା ଲଙ୍ଗ୍ ଭିଡ଼ିଓ କରିବି, କାରଣ ଡୁଗୁ ସ୍କୁଲ ପଳେଇବ, ତା ପାପା ପଳେଇବେ, ମୁଁ ରୋଷେଇ ସାରିଲା ପରେ ପୁରା ଫାଙ୍କା। ତ ମୁଁ ଆଜି ହିଁ ଭାବିଥିଲି କରିବି ବୋଲି, କିନ୍ତୁ ମୋ ପରିସ୍ଥିତି ଆପଣମାନେ ଦେଖୁଛନ୍ତି। ପ୍ଲିଜ୍ ବ୍ୟାଡ୍ କମେଣ୍ଟ କରନ୍ତୁନି। ମୁଁ ନିଶ୍ଚିନ୍ତ ବହୁତ ଜଲ୍ଦି ପୁରା ଡିଟେଲ୍ସ ଦେବି। ଆମେ ଆଜି ଏଠି ରହିବୁ କି ଭାବୁଛୁ ଆମେ ହୋଟେଲ ପଳେଇବୁ କି କ'ଣ କରିବୁ, କାରଣ 2ଟା 3ଟା ଆରଡ଼ିରେ ହୋଟେଲ ଅଛି, ଯେଉଁଗୁଡ଼ାକ ଟିକେ ରୋଡ଼ ଦାଢ଼କୁ, ପାଣି କିଛି ଇଫେକ୍ଟ କରୁନି। ଭାବିଛୁ ପଳେଇବୁ, କାରଣ ଆରଥର ବି ଯାଇଥିଲୁ, କିନ୍ତୁ ସେଟା ମୁଁ ଭିଡ଼ିଓ କରିପାରିନଥିଲି। 8 ଦିନ 9 ଦିନ ବେଳକୁ ପଳେଇଥିଲୁ। ତ କ'ଣ ହେବ ଜଣା ନାହିଁ। ଆପଣମାନେ ଦେଖନ୍ତୁ ପାଣି କେଉଁ ଭଳିଆ ଆସିଲାଣି। ତ ଆଉ ଯାଇନାହାନ୍ତି ଉପରକୁ, ଏଇଠି ହିଁ ଅଛନ୍ତି। ମାନେ ପାଣି ଛାଡ଼ି ଯାଇଛି ତାଙ୍କ ଘରୁ, କିନ୍ତୁ ଯେହେତୁ ପାଣିରେ ସାପ ସୁପ ଆସିଥିଲା, ମାତ୍ର 3ଟା ଦିନ ହିଁ ଆଜ୍ଞା ହେଇଛି, କେଉଁ ମାନେ ଅଧିକ ଦିନ ନୁହଁ। କିନ୍ତୁ ସିଏ ଯାଇନାହାନ୍ତି ଏଇଥିପାଇଁ, କାରଣ ସାପ ସୁପା ବହୁତ ମାନେ ତାଙ୍କ ଘରେ ପଶି ଯାଇଛନ୍ତି, ପାଣି ପୁରା ପଶି ଯାଇଥିଲା ପୁରା। ଇଏ ମୁଁ ଦେଖଉଛି, ଚାଲନ୍ତୁ। ତାଙ୍କର ବି ଗାଈ, ସେ ଭାଉଜ ବି ପଳେଇଛନ୍ତି ଭଦ୍ରକ, କିନ୍ତୁ ପୁଣି ପାଣି ଆସିଲା। ଦେଖିପାରିବେ ଆଜ୍ଞା, ଏଇଟା ଦାଣ୍ଡଟା ଏପର୍ଯ୍ୟନ୍ତ ବୁଡ଼ିନି, କିନ୍ତୁ ଆଉ ଟିକେ ହେଲେ ବୁଡ଼ିଯିବ। ଏଇଠି ଦେଖିବ, ଦେଖଉଛି, ଦେଖନ୍ତୁ, ପୁରା ପାଣି ଆସିଗଲାଣି, ପୁରା ପାଖାପାଖି ପାଣି ଆସିଗଲାଣି ଏଇଠି। ମାନେ ତାଙ୍କ ଦାଣ୍ଡ ବୁଡ଼ିବାକୁ ଆଉ ଟିକେ ଅଛି। ପୁରା ପାଖ ପୁରା ପାଣି ଆସିଗଲାଣି। ଡୁଗୁ ସ୍କୁଲ ଯାଇଛି, କେମିତି ଆସିବେ, ତା ପାପା କାକୁ କେମିତି ଆଣିକିରି ଛାଡ଼ିବେ। ପୁରା ଆମ ହିଡ଼ ଦେଖନ୍ତୁ, ଏଇଠୁ ସେ ମେନ୍ ରୋଡ଼ ଯାଉଛି, ଗାଡ଼ି ଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପୁରା ପାଣି ଆସିକି ଦାଣ୍ଡ ପାଖାପାଖି ହେଇଗଲାଣି, ପୁରା ଦାଣ୍ଡ ପାଖାପାଖି ହେଇଗଲାଣି। ଆଉ କେତେବେଳେ ଦାଣ୍ଡ ବୁଡ଼ିଯିବ। ଆଉ ଏଇଟା ହେଲା ତାଙ୍କ ଘର, ମାନେ ଏଇଟା ଦାଣ୍ଡ ଆମେ ଯେଉଁଠି ରହୁଛୁ। ମାନେ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ପାଣି ଆସିଗଲାଣି, ଆଉ ଟିକେ ପାଣି ଆସିଲେ ଦାଣ୍ଡ ବୁଡ଼ିଲା ଆଉ ହେଲା। ଏଗୁଡ଼ାକ ସବୁ ଦେଖନ୍ତୁ, କାଦୁଅ ଶୁଖିନି, ମାନେ ଏଗୁଡ଼ା ସବୁ ପାଣି ଥିଲା। ମାତ୍ର 3 ଦିନ ହେଲା ପାଣି ଛାଡ଼ିଛି, 3 ଦିନ ହେଇଠି। ଏପଟେ ପାଣି ଆସିଲାଣି ଦାଣ୍ଡକୁ, ଆଉ ପାଣି ଦାଣ୍ଡକୁ ଆସିଲାଣି। ମାନେ କ'ଣ, ମାନେ କେମିତି ମଣିଷ ରହିବ, କିଛି ମାନେ ବୁଝି ହେଉନି। ଦେଖନ୍ତୁ ପରିସ୍ଥିତି ଦେଖନ୍ତୁ। ଆଉ ସେଇଥିରେ ଆପଣମାନଙ୍କ ମାନେ ବହୁତ ସାରା ଭଲ କମେଣ୍ଟ ବି ଆସିଛି, ବହୁତ ସାରା ବ୍ୟାଡ଼୍ କମେଣ୍ଟ ବି ଆସିଛି ଯେ ତୁମେ ଦ୍ୱାରିକା କେମିତି ଗଲ, କେତେ ଟଙ୍କା ଖର୍ଚ୍ଚ ହେଲା, ଭଲ ମନ୍ଦ ଆପଣ କମେଣ୍ଟ କରି ପଚାରୁଛନ୍ତି। ମୁଁ ବି ଆପଣମାନଙ୍କୁ କହିବାକୁ ବି ଚାହୁଁଛି, କିନ୍ତୁ ଏ ପରିସ୍ଥିତିରେ ମୁଁ ଆକ୍ଚୁଆଲି କିଛି କରି ହିଁ ପାରୁନି, କିଛି ଭିଡ଼ିଓ ମୁଁ ବନେଇ ପାରୁନି। ଆଉ ଆଜି ହିଁ ଭାବିଥିଲି ମୁଁ କିଛି ଭିଡ଼ିଓ ବନେଇକିରି ଛାଡ଼ିବି, କିନ୍ତୁ ଦେଖନ୍ତୁ ପରିସ୍ଥିତି ଦେଖନ୍ତୁ।
ଏଠି ଆଉ ରହିପାରିଲା ଭଳିଆ ଲାଗୁନି ଭଦ୍ରକରେ। କେମିତି ଆଜ୍ଞା ରହିବୁ ବି ଆମେ ନିଜେ ବୁଝିପାରୁନୁ। ଡୁଗୁ ସ୍କୁଲ ଯାଇଛି, ସେ ଏଥିରେ କେମିତି ଆସିବ? ପୁରା ଦେଖନ୍ତୁ, ଏଇଟା ହେଲା ମେନ୍ ରୋଡ଼, ଯିଏ ମେନ୍ ରୋଡ଼ରୁ ଏଇଠି ହିଁ ଘର। ମାନେ ଆମେ ଏତେ ଅସୁବିଧାରେ, ମାନେ back to back, back to back ପାଣି ଆସୁଛି ଆସୁଛି। ବୈତରଣୀ ନଦୀ ଜମା ମାନେ ଭାଙ୍ଗୁଛି, ବାରମ୍ବାର ବୈତରଣୀ ନଦୀ ଭାଙ୍ଗୁଛି। କ'ଣ ହେଉଛି କିଛି ଜଣାପଡ଼ୁନି। କେମିତି ମଣିଷ ରହିବ? ମାନେ 2 ଘଣ୍ଟାରେ ସୁଅ ଚାଲିଲାଣି, ଦେଖିପାରୁଥିବେ। ମୁଁ ଛାତ ଉପରୁ ଯାଇକିରି ବି ଆପଣମାନଙ୍କୁ ଦେଖେଇବି, ଦେଖିବେ। ଦେଖନ୍ତୁ, ଏଇତିକି ଶୁଖିଲା ଅଛି, ପୁରା ଏଗୁଡ଼ାକ ଦାଣ୍ଡ ପର୍ଯ୍ୟନ୍ତ ପାଣି ଆସିଗଲାଣି। ତାଙ୍କ ଘରେ ତ ନେକ୍ସଟ ଟାଇମ୍ ପାଣି ପଶିଥିଲା ଯେ ସିଏ ପୁରା କୋଲପ ଦେଇକିରି ପଳେଇଛନ୍ତି। ଠାକୁମା ଏବେ ବି ଉପରେ ଅଛନ୍ତି। ଏବେ ଦେଖନ୍ତୁ, ଯେଉଁ କଥାକୁ ସେଇ କଥା, ପୁଣି ପାଣି ଆସିଲା ବେଳକୁ ପୁଣି ଆଉ 2-3 ଘଣ୍ଟା ହାର୍ଡ଼ଲି ଦେଖିବେ, ତାପରେ ପୁଣି ମାନେ ପାଣି ଷ୍ଟାର୍ଟ ହେଇଯିବ, ଦାଣ୍ଡକୁ ପାଣି ଷ୍ଟାର୍ଟ ହେଇଯିବ। ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, ଏଇ ନଡ଼ିଆ ଗଛ କନ୍ଦିରୁ ପାଣି ଆସିବା ଷ୍ଟାର୍ଟ ହେଇଗଲାଣି। ଏଇଗୁଡ଼ାକ ସବୁ ଦେଖିପାରୁଥିବେ, ଜଷ୍ଟ 3 ଦିନ ହେଲା ଶୁଖିଛି ପାଣି। ଦେଖିବେ, ଦେଖନ୍ତୁ ଆଜ୍ଞା, ଏଇପଟେ ପାଣି ଆସିବା ଷ୍ଟାର୍ଟ ହେଲାଣି। ଧୀରେ ଧୀରେ ଏଇଟା ବି ବୁଡ଼ିଯିବ। ମାନେ ପୁଣି ଆମେ ଯେମିତି ଜଳ ମାନେ ଭିତରେ ଚାରିପଟ ଜଳ ଭିତରେ ଥିଲୁ, ପୁଣି ସେମିତି ହେଇଗଲା ଭଳିଆ ଲାଗିଲାଣି। ଆଉ ଦେଖିପାରିବେ, ଏଗୁଡ଼ାକ ଏପର୍ଯ୍ୟନ୍ତ ଆଜ୍ଞା ଶୁଖିନି, ଏପର୍ଯ୍ୟନ୍ତ ଶୁଖିନି, ପୁଣି ଆଉ ଥରେ ପାଣି ଆସିଲା। ମାନେ ଆଉ ରହିଲା ଭଳିଆ, ସତ ଆଉ ରହିଲା ଭଳିଆ ଲାଗୁନି ଭଦ୍ରକରେ। ଆଉ ଆରଡ଼ିରେ ତ ରହିଲା ଭଳିଆ ଲାଗୁନି। ଭାବୁଛୁ ଘର ଚେଞ୍ଜ କରିବୁ, ନହେଲେ ନାହିଁ ଭଦ୍ରକରେ ଟାଉନ୍ ଉପରେ ଯେଉଁ ଘର ନେଇକି ସେଠି ବରଂ ରହିବୁ। କାରଣ ଏଠି ପୁଅର ସ୍କୁଲଟା ଆଡ଼ମିସନ୍ ହେଇଛି, ଭଲ ସ୍କୁଲଟା, ସେ ତାର ଯାଉଛି। ଏଠି ତାର ଫ୍ରେଣ୍ଡ ସର୍କଲ୍ ହେଇଗଲେଣି, 5 ମାସ ହେଲାଣି ତା ସ୍କୁଲଟା, ସେଥିପାଇଁ ମନ ହେଉନି ଯିବା ପାଇଁ। କିନ୍ତୁ କ'ଣ କରିବ? ମାନେ ଆପଣମାନେ ପରିସ୍ଥିତି ଦେଖିପାରୁଥିବେ, ଆଉ କେମିତି ରହିବୁ ବି ଆମେ ବୁଝିପାରୁନୁ। ମାନେ ଏଇଟା ମେନ୍ ରୋଡ଼, ଏଇଠି ଘର, ମାନେ ପୁରା ଏଇ ହିଡ଼ ଫିଡ଼ ସବୁ ବୁଡ଼ି ଯାଉଛି। ଯେହେତୁ ଆଜ୍ଞା ମାନେ ଗାଁଟା ତ ସେଇ ଗାଁରେ ଯେମିତି ଘର ହୁଏ ସେମିତି ହିଁ ଘର। ମାନେ ଏଥରକ ଏମିତି ଜାଗାରେ ଆଙ୍କର ଟ୍ରାନ୍ସଫର୍ ହେଇଛି, ଏମିତି ଜାଗାରେ ପୋଷ୍ଟିଂ ହେଇଛି, ମାନେ ଏତେ କଷ୍ଟ ଆମେ ପାଇଲୁଣୁ, ଆପଣମାନେ ଭାବି ବି ପାରିବେନି। ଏ ପାଣି ଭିତରେ ମଣିଷ କେମିତି ରହିବ ଦେଖନ୍ତୁ। ଖାଲି ଦାଣ୍ଡଟି ବୁଡ଼ିନି, ଆଉ କିଛି ସମୟ ପରେ ଦାଣ୍ଡ ବୁଡ଼ିଯିବ। ଏଇଠି ମୁଁ ଠିଆ ହେଇଛି ଡୁଗୁକୁ ଅପେକ୍ଷା କରିକିରି, କାରଣ ତା ପାପା ଯାଇଛନ୍ତି ସ୍କୁଲରୁ ଆଣିବା ପାଇଁ, ମୁଁ ଆଉ ଯାଇପାରିଲିନି। ସେ ଆଣିକିରି କ'ଣ ଗାଡ଼ି ରଖିକିରି କେମିତି କାଖେଇ କାଖେଇ ଆଣି ଛାଡ଼ିଦେବେ। ଆମେ ରହିବୁ କି ନ ରହିବୁ ଜଣା ନାହିଁ, ନହେଲେ ନାହିଁ ଯଦି ହେବ ହୋଟେଲ ପଳେଇବୁ। ଯାହା ହେବ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। କେଉଁମାନେ ଏମିତି ପାଣି ଘେରରେ କେମିତି ରହୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ମାନେ କି କଷ୍ଟ ଇଏ! ମୁଁ ଲାଇଫରେ ଜମା ବି ଆଜ୍ଞା ବନ୍ୟା ଦେଖିନଥିଲି। ଏକାଥରେ back to back, back to back ତିନି ଥର ଆଜ୍ଞା ଦେଖିଲି। ତିନି ଥର, ଥରେ ନୁହଁ, ଦୁଇଥର ନୁହଁ, ତିନି ଥର। ମାନେ ସତ କହିବି, ମାନେ ମନ ଛାଡ଼ିଗଲାଣି ଟୋଟାଲି, ଆଉ ରହିବାକୁ ଇଚ୍ଛା ହେଉନି। ହେଲା, ଇଚ୍ଛା ହେଉଛି ସ୍କୁଲରୁ ଉଠେଇ ଦେଇକିରି ଭଦ୍ରକ ଟାଉନ୍ ଉପରକୁ ପଳେଇବୁ, ସେ ଡେଲି ଯିବା ଆସିବା କରିବେ, ନହେଲେ ନାହିଁ ମୁଁ ଘରକୁ ପଳେଇବି, ସେ ତାଙ୍କର ଯେମିତି ଏଠି ଏକୁଟିଆ ରହିକିରି ଯେମିତି ଯାହା ଇଏ କରିବେ। କ'ଣ ବୈତରଣୀ ନଦୀ ବାରମ୍ବାର ଭାଙ୍ଗୁଛି, କ'ଣ ହେଉଛି କିଛି ଜଣା ନାହିଁ। ଆଉ କେମିତି ଆସିବ ମୋ ଛୁଆଟା, କେମିତି ଆସି ପଳେଇ ଆସୁ, କାରଣ ପାଣି ବଢ଼ୁଛି, ଆହୁରି ପାଣି ବଢ଼ୁଛି, କିନ୍ତୁ ମୋ ଛୁଆଟା ପଳେଇ ଆସୁ। ଆପଣମାନେ ତ ଦେଖିଲେ, ମାନେ ପାଣି ଆପଣମାନେ ତ ଦେଖୁଛନ୍ତି। ଏଇଟା ଦାଣ୍ଡ, ଏଇଟା ତାଙ୍କ ଘରଟା ଟୋଟାଲି କୋଲପ, କାରଣ ପୁରା ପାଣି ପଶି ଯାଇଥିଲା। ପାଣି ପଶିଲା ପରେ ପୁରା ଏତେ ମୋଟାର ଲେଖା କ'ଣ ପଟୁ ମାଟି ହେଇଯାଇଥିଲା। ସେମାନେ ସଫା କଲେ, ତାପରେ ବି ତାଙ୍କ ମାନେ ସାଇଡ୍ ସାଇଡ୍ରେ ସବୁ ସାପ ଖାଲି, ମାନେ ଏଇ ପାଣିରେ ଆସିକିରି ସାପ ରହିଛନ୍ତି। ତ ସେଥିପାଇଁ ସେ ଠାକୁମା ଏବେ ବି ଉପରେ ଅଛନ୍ତି। ସେ ଭାଉଜ ଭଦ୍ରକ ପଳେଇଛନ୍ତି। ଆଉ ସେ ଭାଇ ଯେହେତୁ ମେଡ଼ିକାଲରେ ଜବ୍ କରନ୍ତି, ଏଇଠି ଆରଡ଼ି ମେଡ଼ିକାଲରେ, ତ ସେ ଯିବା ଆସିବା କରୁଛନ୍ତି। ଠାକୁମା ଅଛନ୍ତି ଆଉ ସେ ଭାଉଜ ପଳେଇଛନ୍ତି। ଆଉ ପୁଣି ଦେଖନ୍ତୁ, 3 ଦିନ ହେଇନି ଆଜ୍ଞା, 3ଟା ଦିନ ହେଇନି ପାଣି ଶୁଖିଆ, ପୁଣି ପାଣି ଫେରିଲାଣି। କେମିତି ମାନେ ମଣିଷ ଚଳିବ କେମିତି? ମୁଁ ବି ମାନେ ଜୀବନରେ ମୁଁ ଭାବୁଥିଲି, ହଁ, ଫାର୍ଷ୍ଟ ଟାଇମ୍ ବଢ଼ି ଦେଖୁଛି, ଯାହା ହଉ ଏନ୍ଜୟ କଲୁ, 5 ଦିନ ରହିଲା, ପଳେଇଲା। ତାପରେ 5 ଦିନ ପରେ, ତାପରେ 10 ଦିନ, 10 ଦିନ ପରେ ଇଏ ଆଜି ପୁଣି ଆସିଲେ। ସକାଳୁ ଉଠିଲା ବେଳକୁ ପାଣି ଆସିଲାଣି। କ'ଣ କରିବୁ? ମୋ ପୁଅଟା କେମିତି ପଳେଇ ଆସୁ ସ୍କୁଲରୁ। ଠିଆ ହେଇଛି ଏଇଠି ଭିଡ଼ିଓ କରିବା ଭିତରେ ଦେଖନ୍ତୁ, ପାଣି ଏତେ ଜୋରେ ବଢ଼ୁଛି। ଦେଖନ୍ତୁ, ଧୀରେ ଧୀରେ ଆସିଲାଣି। ଏଇଠି ଠିଆ ହେଇକି ମୁଁ ଏବେ ଭିଡ଼ିଓ କରୁଥିଲି। ଦେଖନ୍ତୁ, ପାଣି ଧୀରେ ଧୀରେ ଏତେ ବଢ଼ୁଛି ଯେ ପାଣି ମାନେ ଦାଣ୍ଡକୁ ମାଡ଼ିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ଏଇଟା ହେଲା ମେନ୍ ରୋଡ଼। ଏଇ ମେନ୍ ରୋଡ଼ ପାଖରୁ ଏଇଠି ହିଁ ଘର।
ପୁରା ଚାରିପଟ ଆମେ ପୁରା ହଇରାଣ ହେଇଯାଉଛୁ, ଆଉ କ'ଣ କରିବୁ ବି? ଛୁଆଟା କେମିତି ପଳେଇ ଆସୁ। ତା ବାପା କାହିଁ ଏପର୍ଯ୍ୟନ୍ତ ଆଣିକି ଆସିନାହାନ୍ତି। ମୁଁ ଛାତ ଉପରେ ଯାଇକି ଦେଖେଇବି ଆପଣମାନଙ୍କୁ କେମିତି ପାଣି ଆସୁଛି, ଦେଖିବେ। କେମିତି ବି ସେ ଆଣିକିରି ଆସିବେ, କାରଣ ହିଡ଼ଟା ଟୋଟାଲି ବୁଡ଼ିଗଲାଣି। ସେ କେମିତି ବି ଆଣିବେ? ଗାଈ ଗୁଡ଼ାକ ବି ସବୁ ଛଟପଟ, କିଏ କୁଆଡ଼େ ଯିବ, କିଏ କୁଆଡ଼େ ଇଏ ବାହାରିବ, ସେମାନେ ବି ଇଏ। ଦେଖିପାରୁଥିବେ, ବାପା ପୁଅ ଆସିଲେ, ତାକୁ ସ୍କୁଲରୁ ଆଣିକି ଆସିଲେ। କେମିତି ଆଣିକି ଆସିବେ କେଜାଣି? ଡଙ୍ଗା ଫଙ୍ଗା ତ କିଛି ନାହିଁ, କେମିତି ତାକୁ ଆଣିକି ଆସିବେ କେଜାଣି? ଏ ପାଣି ଭିତରେ ପଶି କେମିତି ଆଣିବେ? ଦିଜଣ ଯାକ ଆସିକି ସେଇଠି ଠିଆ ହେଇଛନ୍ତି, ରୋଡ଼ରେ ଅପେକ୍ଷା କରିଛନ୍ତି। କାହାକୁ ଫୋନ୍ କରୁଛନ୍ତି କି କ'ଣ, ଦୀପକକୁ କି କ'ଣ। ଡଙ୍ଗା ଫଙ୍ଗା କିଛି ନାହିଁ, କେମିତି ଆସିବେ, କ'ଣ କରିବେ କେଜାଣି ସେ। ଏଇଠି ଏଇଟା ହେଲା ରୋଡ଼, ଏଇଟା ହେଲା ଘର। ଏତିକି ଡିଷ୍ଟାନ୍ସ ଭିତରେ ଦେଖନ୍ତୁ କ'ଣ ମଣିଷ କେମିତି ଚଳିବ, କିଛି ବୁଝି ହେଉନି। ମୋ ଧନ ପଳେଇ ଆସିଲା ସ୍କୁଲରୁ। କି ଅବସ୍ଥା! ସେ ବି ଆମକୁ ମାନେ ମା ପୁଅଙ୍କୁ ଛାଡ଼ିକିରି ଏନିକା ଅଫିସ୍ ବି ଯିବେ, ସନ୍ଧ୍ୟାବେଳେ ଆସିଲେ ଯାହା। ବାପା ପୁଅ ଯେମିତି ସେମିତି ଆସି ପହଞ୍ଚିଗଲେ ଫାଇନାଲ୍। ହଁ ଆଜ୍ଞା, ରଖୁଛି, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନେ ନିଶ୍ଚିନ୍ତ
ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାରଣ ପୁଅ ଆସିଲାଣି, ଗାଧେଇବ, ଖାଇବ, ରୋଷେଇ ବି ମୋର ଅଧା ଅଛି। ତ ଆପଣମାନଙ୍କୁ ଭିଡ଼ିଓ କ'ଣ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଆଗକୁ କ'ଣ ହେବ, ପାଣିରେ କୁଆଡ଼େ ଯିବୁ କି କ'ଣ କରିବୁ।